ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ କିଛି ଲୋକ ଟାହି ଟାପରା ବି କରିଥିଲେ, ଖେଲ ପଡ଼ିଆଟେ କରୁଛନ୍, କେତେ ତୋଡ଼ ମାରୁଛନ୍। ତାଙ୍କୁ ଉତ୍ତର ତ ଆମେ ଦେଇଥିଲୁ କାମ ଦେଖେଇକରି, ଢୁଣେ ଆମେ ଉତ୍ତର ନାଇଁ ଦେଇ, କାହାକେ ଗାଲି ନାଇଁ ଦେଇ। ଏଟାର ଉଦ୍ଘାଟନ ହେଲା ପରେ ଅଳ୍ପ କିଛି ଉନ୍ନତି ହେଇଛେ, ଆହୁରି ବହୁତ କିଛି ଉନ୍ନତି ହେବାର ଅଛି। ଏବଂ ଆଜି ଜରାସିଂହାର ପ୍ଲେୟାର ବନ୍ଧୁମାନେ ବି ଇନ ଅଛନ୍, ତାଙ୍କୁ ବି କୁହାହେଇଥିଲା ଏନ୍ତା ଗୋଟେ ଷ୍ଟାଡିୟମ କରାହେବା, ଉଦ୍ୟମ କରାହେଇଥିଲା ଏବଂ ଆମର ପ୍ରସ୍ତାବ ସରକାର ଗ୍ରହଣ ବି କରିଥିଲେ। ଲୋଇସିଙ୍ଗା ଷ୍ଟାଡିୟମର ଆଉ କିଛି ଉନ୍ନତି କରିବା ଲାଗି ବି ସରକାର ଗ୍ରହଣ କରିଥିଲେ। ଜରାସିଂହା ଲାଗି 4 କୋଟି ଉପରେ ଟଙ୍କା ମଞ୍ଜୁରୀ ହେଇଛେ, କିନ୍ତୁ ଆମକୁ ରିଲିଜ ନାଇଁ କରବାର। ଲୋଇସିଙ୍ଗା ଲାଗି 1 କୋଟି ଉପରେ ଟଙ୍କା ମଞ୍ଜୁର ହେଇଛେ, ରିଲିଜ ନାଇଁ କରବାର। ତାର କାରଣ ହେଲା କିଛି ଗୋଡ଼ ଘିଚୁ ସବୁଆଡ଼େ ଥିସନ୍। ଜରାସିଂହାରେ ବି ଫୁଟବଲରେ ମୁଁ କହିଥିଲି, ଯେନ୍ଥର ମୁଁ ଯାଇଥିଲି ଏଥର ଟୁର୍ଣ୍ଣାମେଣ୍ଟ ହେଇଥିଲା, ଚେଷ୍ଟା କରିପାରନ୍ ଡେରି କରବା ଲାଗି, କାର ଯେବେ ହାର୍ଟ ନାଇନ, କାର ଦମ ନାଇନ, ତାକେ ବନ୍ଦ କରବା ଲାଗି। ଆଜି ନା ହେଲେ କାଲି, ନା ହେଲେ ପରଦିନ ନିଶ୍ଚିତ ଭାବରେ ହେବ। ବିକାଶରେ କିଏ ବାଧା ନାଇଁ ଦେବାର କଥା। କିଛି ଲୋକ ସହି ନାଇଁ ପାରବାର ଆର୍ ସେଟାକେ ବାଧା ଦଉଛନ୍, ସେଥିରେ ସେମାନେ ସଫଳ ନାଇଁ ହନ୍। ଏ ଷ୍ଟାଡିୟମ କରବାର ଉଦ୍ଦେଶ୍ୟ ମହାଦୟ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବାଟା, ଭଲ ଭଲ ଖେଲ ହେବାଟା। ବ୍ୟାଡମିଣ୍ଟନ କୋର୍ଟ ଗୋଟେ ବି ହେଇଥିଲା, ଖେଲ ବି କିଛି କାମ ଚାଲିଛେ, ଜିମ୍ନାସିୟମ ହଲଟେ ବି ହେଇଛେ, ଆହୁରି କିଛି ହେବାର ଅଛି। ବନ୍ଧୁଗଣ, ଆଜି ଦୁଃଖ ଲାଗୁଛେ ବି, ରାଜ୍ୟ ସରକାର କାହିଁକି ଆମ ଟଙ୍କା ବନ୍ଦ କଲେ ମଞ୍ଜୁରୀ କରି କରି, କାଁ କରି ଏତ୍କି ତ ନାଇଁ କରବାର। ମନେ ଥିବା କିଛି ଦିନ ତଳେ ବର୍ଷୁଜାରେ ଯେତେବେଳେ ଗୋଟେ କଲଚରାଲ ପ୍ରୋଗ୍ରାମ ହଉଥିଲା, ସେ ଜାଗାକେ ମୁଁ ଯାଇଥିଲି ଏବଂ ସ୍ପଷ୍ଟ ଭାବରେ କହିଥିଲି, ଓଡ଼ିଶା ସରକାରର ବୈମାତୃକମନୋଭାବ ଦେଖା ଦଉଛେ ପଶ୍ଚିମଓଡ଼ିଶା ପ୍ରତି, ସେ ଖେଳ ଦିଗରେ ହଉ କିମ୍ବା ସାମାଜିକ କ୍ଷେତ୍ରରେ ହଉ କିମ୍ବା ସାଂସ୍କୃତିକ କ୍ଷେତ୍ରରେ ହଉ, ସିନେମା ଜଗତରେ ହଉ, ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ନାଇଁ ହେଇପାରବାର। ବହୁତ ଲଢ଼େଇ କରି କରି କିଛି କାମ ହେଇଛେ, କିନ୍ତୁ ଯେତିକି ହେବାର କଥା ନାଇଁ ହେବାର। ସେଥିଲାଗି ଆଜି ଉତ୍ତୋଳନ ଉତ୍ତେଜନା ଦେଖା ଦେଇଛେ, ସାରା ଓଡ଼ିଶାରେ ନିଆଁ ଜଲିଛେ। ବିଶେଷ କରି ପଶ୍ଚିମଓଡ଼ିଶାରେ ଲୋକେ ଉତ୍ତେଜିତ ହେଇଛନ୍ ଏବଂ ଆମର ବନ୍ଧୁମାନେ ତ ଦାବି କରୁଛନ୍ ଆମର ନୂଆ ରାଜ୍ୟ ହଉ, କୋଶଳ ରାଜ୍ୟ ପ୍ରତିଷ୍ଠା ହଉ ବୋଲିକରି। ଆମେ ଚାହୁଁଛୁ ବିକାଶ ହଉ। ଯଦି ବିକାଶ ନାଇଁ ହୁଏ, ତାହେଲେ ବୋଧ ହୁଏ ସରକାରକୁ ମୁଁ ଚେତାବନୀ ଦଉଛେଁ, ସେ ହିଁ ଦାବି ହେବେ, ଦାୟୀ ହେବେ ଯେତେବେଳେ ଦୁଇଟା ରାଜ୍ୟ ହେଇଯିବା, କୋଶଳ ରାଜ୍ୟ ପ୍ରତିଷ୍ଠା ହେବ। ଛତିଶଗଡ଼ ତାର ଉଦାହରଣ। ଛତିଶଗଡ଼ ବାଲେ କହିଥିଲେ ରାୟପୁରରେ ହାଇକୋର୍ଟ ହଉ, ମଧ୍ୟପ୍ରଦେଶରେ ଥିଲା ସେତେବେଳେ, ନାଇଁ ହେଲା, ଶେଷରେ ହାଇକୋର୍ଟ ବି ହେଲା, ନୂଆ ରାଜ୍ୟ ବି ହେଲା। ବଲାଙ୍ଗୀରରେ ହେନ୍ତା ଦାବି ହଉଛେ ପଶ୍ଚିମଓଡ଼ିଶାରେ, ସେ ବଲାଙ୍ଗୀରରେ ହଉ କି ସମ୍ବଲପୁରରେ ହଉ, ଆମେ ଦାବି କରୁଛୁ ବଲାଙ୍ଗୀରରେ ହଉ, କିନ୍ତୁ ପଶ୍ଚିମଓଡ଼ିଶାରେ ହାଇକୋର୍ଟ ତିଆରି ହଉ, ପଶ୍ଚିମଓଡ଼ିଶାରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ହଉ, ପଶ୍ଚିମଓଡ଼ିଶାର ଭାଷାକେ ଆପଣ ମାନ୍ୟତା ଦଉନ୍, ସରକାରୀ ଭାଷା କରୁନ୍, ସମ୍ବିଧାନ ସଂଶୋଧନ କରୁନ୍, ସିନେମା ଜଗତର ବିକାଶ କରୁନ୍, ଖେଳ ଜଗତର ବିକାଶ କରୁନ୍, ଦାଦନ ଶ୍ରମିକ ବନ୍ଦ କରୁନ୍, ଶିଳ୍ପ ପ୍ରତିଷ୍ଠା କରୁନ୍। ଏବଂ ଦେଖୁନ୍, ମନେ ଥିବା ଆମର ଯେତେବେଳେ ନୂଆଖାଇ ହେସି, ଇନ 2 ଦିନ ନୂଆଖାଇ ହେସି, ସରକାର ଜାଣିଛନ୍ ଇନ 2 ଦିନ ନୂଆଖାଇ ହେସି, କିନ୍ତୁ ନୂଆଖାଇ ଦିନ ବାଚସ୍ପତି ନିର୍ବାଚନ ଡାକରା ଦେଲେ ସରକାର, ଦିନ ଧାର୍ଯ୍ୟ କଲେ। ମୁଇଁ ତାରପରେ ଟିଭି ଉପରେ ମୋର ପ୍ରତିକ୍ରିୟା ଦେଲି, ଇନ୍ତା ବ୍ୟାପିଗଲା ସାରା ଓଡ଼ିଶାରେ, ବାଧ୍ୟ ହେଲା ସରକାର ଦିନକେ ଘୁଚେଇ ଦେବାର ଲାଗି। ତାର ଦ୍ୱାରା ପଶ୍ଚିମଓଡ଼ିଶାର ଆମର ଜନମାନସରେ ତାଙ୍କର ଭାବାବେଗ ଉପରେ କଠୋର ଆଘାତ କରିଥିଲେ। ଠିକ ସେନ୍ତା ବିଭିନ୍ନ ଉଦାହରଣ ଅଛି ତାର। ଆମର ଭାଷାରେ ଆମେ ଭଲ କହିପାରମା, ଆମର ଭାଷାରେ ବିଧାନସଭାରେ ବି ଆମେ ଅନେକ ଥର କହିଛୁ, କିନ୍ତୁ ଲେଖବା ଲାଗି ସେନ ଲୋକ ନାଇଁନ।
କାହିଁ ନାଇଁ ଦେଇନ? ଏଥିଲାଗି ତମେ ଦାୟୀ ସରକାର। ଅତଏବ ଯଦି ଫେରକା କହିଦଉଛେ, ଯଦି ଆମର ଇନ ବିକାଶ ନାଇଁ କରବ, ଆର୍ ଲୋକଙ୍କର ଧୈର୍ଯ୍ୟ ନାଇଁନ, ଜୋରରେ ଆନ୍ଦୋଳନ ହେବା। ଆଇବା 18 ତାରିଖ ଦିନ ସାରା ପଶ୍ଚିମଓଡ଼ିଶା ବନ୍ଦ ଲାଗି ଡାକରା ଦିଆଯାଇଛେ। ଲୋକେ ଆମର ଯେନ୍ ପଶ୍ଚିମଓଡ଼ିଶାକେ ଅବହେଳା କରାଯାଉଛେ, ତାର ପ୍ରତିବାଦ କରବାର ଲାଗି ଆମର ବନ୍ଧୁମାନେ ଦେଇଛନ୍ କୌଶଳ ଲାଗି, କିନ୍ତୁ ତାର ସାଙ୍ଗେ ମୁଖ୍ୟ କାରଣ ହେଲା ପଶ୍ଚିମଓଡ଼ିଶାର ବିକାଶ ନାଇଁ ହେବାର। ସେଥିଲାଗି ସବୁ ଜାଗାରେ ସେ ବନ୍ଦକେ ସଫଳ କରିବେ ବୋଲିକରି ମୁଁ ଆଶା କରୁଛେ। ଲୋଇସିଙ୍ଗାରେ ବି ଯେନ୍ତା ବନ୍ଦ ସଫଳ ହେବା ସମସ୍ତଙ୍କର ଦାୟିତ୍ୱ ହେ, କୌଣସି ଜଣେ ଲୋକ କିମ୍ବା ଅନୁଷ୍ଠାନର ଦାୟିତ୍ୱ ନୁହେଁ ସେ। ଅତଏବ ଆସୁନ ଆମେ ପଶ୍ଚିମଓଡ଼ିଶାରେ ଏକ ହେବା, ଆମର ଏଇ ମା ମାଟିର ସେବା କରିବା ଲାଗି, ଏ ଅଞ୍ଚଳ ବିକାଶ କରିବା ଲାଗି ସବୁ କ୍ଷେତ୍ରରେ। ଆର୍ ଆମେ 2 ନମ୍ବର ନାଗରିକ ହେବା ଲାଗି ନାଇଁ ଚାହୁଁ। ବହୁତ ହେଇଗଲା, ବହୁତ ହେଇଗଲା। ସରକାର ସାବଧାନ ଥ, ନହେଲେ ଫଳାଫଳ ଲାଗି ତମେ ଦାୟୀ ହବ। ଫେରଗା କହିକରି ଆପଣମାନଙ୍କର ବେଶୀ ସମୟ ନାଇଁ ନେଇକରି ଏ ବର୍ଷ ଏ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟିତ ହେଲା ବୋଲିକରି ମୁଁ ଘୋଷଣା କରିକରି ମୋର କଥା ମୁଇଁ ସାରୁଛେ। ବହୁତ ବହୁତ ଧନ୍ୟବାଦ, ଜୁହାର।